ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସଙ୍ଗୀତ ବିନା ସାହିତ୍ୟ ଆଉ ସାହିତ୍ୟ ବିନା ସଙ୍ଗୀତର ଅବସ୍ଥିତି କି ଆଗେଇବାର ସମ୍ଭବ ନୁହେଁ। କବି ଗଙ୍ଗାଧର ମେହେର ଥିଲେ ଇ ଦୁହିର ଅନନ୍ୟ ରୂପକାର ବୋଲି ବିଶିଷ୍ଟ ବାଗ୍ମୀ ଆଉ ଗଙ୍ଗାଧର ସାହିତ୍ୟ ଗବେଷକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ କହିଛନ୍। ସାପ୍ତାହିକ ସ୍ପିକାର ପତ୍ରିକା ତରଫୁ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ରଙ୍କର ଅଧ୍ୟକ୍ଷତାଥି ଆଜ୍ ସମ୍ବଲପୁରନ ହେଇଥିବା ଗଙ୍ଗାଧର ସାହିତ୍ୟ ଆଉ ସଙ୍ଗୀତ ଉତ୍ସବ ଥି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକିରି ଡାକ୍ତର ଷଡ଼ଙ୍ଗୀ କହିଥିଲେ ଯେ ରୀତି ସାହିତ୍ୟର ବଡ଼ କାବ୍ୟକାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁଯୋଗ୍ୟ ଉତ୍ତରଦାୟାଦ ଭାବେ କବି ଗଙ୍ଗାଧର ବହୁତଟେ ରାଗ ରାଗିଣୀ ବ୍ୟବହାର କରି କରି ସେ ଲେଖିଥିବା ତପସ୍ୱିନୀ କାବ୍ୟକେ ଏକା ସାଙ୍ଗେ ଶବ୍ଦ ଆଉ ସ୍ୱରଥି ସରସ ଆଉ ସୁରମ୍ୟ କରିଛନ୍। ଖାଲି ସର୍ଗମାନକେ ସେ ରାଗ ନାଇଁ ମିଶେଇକରି ସର୍ଗର ବିଷୟ ଆଉ ଚରିତ୍ରମାନକେ ଭିଲ୍ ସଙ୍ଗୀତମୟ କରିଦେଇଛନ୍ ବୋଲି ଡାକ୍ତର ଷଡ଼ଙ୍ଗୀ କହିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଗର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ଇଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିରି ପୃଥିବୀନ ଶାନ୍ତି ପ୍ରତିଷ୍ଠା ଲାଗି ସାହିତ୍ୟ ସୃଷ୍ଟି କରବାର୍କେ ସାହିତ୍ୟିକମାନଙ୍କୁ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ଦ୍ୱାରିକାନାଥ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକିରି ବରଗଡ଼ ଜିଲ୍ଲାର ଜୁଖିପାଲି ଗାଁର କବି ଶ୍ରୀବତ୍ସ ମହାପାତ୍ର ଲେଖିଥିବା ତପସ୍ୱୀ ଉପରେ ଗବେଷଣା କରାଯିବାର ଦରକାର ବୋଲି କହିଥିଲେ। ବିନକା ଡିଗ୍ରୀ କଲେଜର ସଂସ୍କୃତ ଅଧ୍ୟାପକ ହରିଶ୍ଚନ୍ଦ୍ର ହୋତା ବେଦମନ୍ତ୍ର ଆଉ ସମଲେଶ୍ୱରୀ ସ୍ତୋତ୍ର ପାଠ କରିଥିବାର ବେଲେ ଡକ୍ଟର ଶ୍ୟାମସୁନ୍ଦର ଧର ଅତିଥି ପରିଚୟ ଆଉ ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ପତ୍ରିକାର ସମ୍ପାଦକ ହେମନ୍ତ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଇତାର ଉତ୍ତରୁ ଅଧ୍ୟାପକ ମୋହନ ସାହୁଙ୍କର ସଂଯୋଜନା ଆଉ ପଣ୍ଡିତ ପ୍ରଫୁଲ୍ଲ ମିତ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନା ଥି ସୁର ମନ୍ଦିରର ଆକାଶବାଣୀ ଆଉ ଦୂରଦର୍ଶନ କେନ୍ଦ୍ରର ସ୍ୱୀକୃତିପ୍ରାପ୍ତ କଳାକାରମାନେ ମେହେର କବିତା ସାମୂହିକ ଭାବେ ଗାଇଥିଲେ। ସେନ୍ତା ବିଶିଷ୍ଟ ସଞ୍ଚାର ଗାୟକ ଅଲେଖ ସାହୁ ଆଉ ବାସୁଦେବ ପଶାୟତ ସଞ୍ଚାର କରିଥିଲେ। ସମ୍ବଲପୁର ନେତାଜୀ ସୁଭାଷ ବୋଷ କଲେଜର ଅଧ୍ୟାପକ ଡକ୍ଟର ଶ୍ୟାମ ଭୋଇ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଇଞ୍ଜିନିୟର ଏମ.କେ. ରାଓ, ଲୋକନାଥ ରାଉତ ଆଉ କମଳ ଷଡ଼ଙ୍ଗୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ଥି ସହଯୋଗ କରିଥିଲେ। ରାଜ୍ୟେ ଫାଇଲେରିଆ ନିରାକରଣ ଲାଗି ଆଜନୁ 2 ନମ୍ବର ଖେପ ସାମୂହିକ ଔଷଧ ଖୁଆ ଅଭିଯାନ ମୂଲ ହେଇଛେ। ଇ ମାସର 19 ତାରିଖ ତକ୍ ଇ ଅଭିଯାନ ଥି 1 କୋଟି 70 ଲାଖ ଲୋକଙ୍କୁ ଫାଇଲେରିଆ ଔଷଧ ଖୁଆବାରକେ ଲକ୍ଷ୍ୟ ରଖାଯାଇଛେ। ରାଜ୍ୟର 12ଟା ଜିଲ୍ଲା ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଆଉ ବାଲେଶ୍ୱର ଜିଲ୍ଲାନ 2 ନମ୍ବର ଖେପ ଫାଇଲେରିଆ ସାମୂହିକ ଔଷଧ ଖୁଆବାର ଅଭିଯାନ ଆଜନୁ ମୂଲ ହେଇଛେ। ଜିଲ୍ଲାମାନକେ 115ଟା କାର୍ଯ୍ୟାନ୍ୱୟନ ଦଳ ଜରିଏ ଇ ଅଭିଯାନକେ କାର୍ଯ୍ୟକାରୀ କରାଯାଉଛେ। ଔଷଧ ବାଣ୍ଟବାର କାମ ଥି 41,000 ଆଶା, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଲଗାଯାଇଛେ। 2 ବଛରନୁ ଅଧିକା ବୟସର ଛୁଆ, ଗର୍ଭବତୀ ମହିଳା ଆଉ ଗୁରୁତର ରୋଗୀମାନଙ୍କୁ ଇ ଔଷଧ ନାଇଁ ଦିଆଯାଇ। ଅଭିଯାନର କାର୍ଯ୍ୟକାରିତାକେ ନେଇକରି 4100 ଜଣ ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛେ। ରାଜ୍ୟକେ ଫାଇଲେରିଆ ମୁକ୍ତ କରବାର ଲାଗି ବଛରକ ଦୁଇଟା ଖେପେ ଇ ଅଭିଯାନ କରାଯାଉଛେ। ଗଲା ଫେବୃଆରୀ ମାସେ ହେଇଥିବା ଅଭିଯାନ ଥି 90% ସଫଳତା ମିଳିଥିଲା। ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ସମ୍ବଲପୁରନ ଫାଇଲେରିଆ ନିରାକରଣ ଅଭିଯାନର ଆଜ୍ ଶୁଭାରମ୍ଭ କରିଛନ୍। ଇ ଅଭିଯାନ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମନ ପ୍ରଶାସନ ତରଫୁ ହେଇଥିବା କାର୍ଯ୍ୟକ୍ରମ ଥି ମନ୍ତ୍ରୀ ଶ୍ରୀ ନାୟକ ନିଜର ଉଚ୍ଚତା ଅନୁସାରେ ଫାଇଲେରିଆ ଔଷଧ ଖାଇବାର ଲାଗି ସବକୁ ଆହ୍ୱାନ ଦେଇଛନ୍। ସମ୍ବଲପୁର ସହରର ଧନକୋଡ଼ା ଇଲାକାନ ଅତକା ଫାଇଲେରିଆ ରୋଗୀ ଥିବାର ବେଲେ ଇତାକେ ରୋକବାର ଲାଗି ଜୋର ଦିଆଯିବା ବୋଲି ମନ୍ତ୍ରୀ କହିଛନ୍। ଇ ଉଧେ ଆଜ୍ ଗୁଟେ ସଚେତନତା ରଥର ଭିଲ୍ ଶୁଭାରମ୍ଭ କରାଯାଇଛେ।
ଇ ରଥ ଜିଲ୍ଲାର ଗାଁ ଗାଁ ବୁଲିକରି ଲୋକଙ୍କୁ ଫାଇଲେରିଆ ନିରାକରଣ ଔଷଧ ଖାଇବାର ବାବଦେ ସଚେତନ କରବା। ଇ କାର୍ଯ୍ୟକ୍ରମ ଥି ଆଘର ବିଧାୟକ ନାଉରୀ ନାୟକ, ବିଜେପି ନେତା ସୁଶାନ୍ତ ପୁରୋହିତ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସଏମସି କମିଶନର ରେହାନ ଖେତ୍ରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ କୁମାର ହୋତା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାନ 10,76,632 ଜଣଙ୍କୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଥି ଔଷଧ ଦେବାର ଲକ୍ଷ୍ୟ ରଖାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଫାଇଲେରିଆ ନିରାକରଣ ଅଭିଯାନ ଆଉ ସାମୂହିକ ଫାଇଲେରିଆ ଔଷଧ ଖୁଆବାର କାର୍ଯ୍ୟକ୍ରମ ତରଭା ଏନ୍ଏସି ନ ଥିବା ଅନ୍ତର୍ଡା ପିଏମଶ୍ରୀ ନବୋଦୟ ବିଦ୍ୟାଳୟ ନ ମୂଲ ହେଇଛେ। କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଜାମଡୋଲନ ବୁଲିଆ ସମାଜ ତରଫରୁ ଗଙ୍ଗାଧର ମେହେର ଜୟନ୍ତୀ ପାଳିତ ହେଇଯାଇଛେ। କରୁଣାକର ମେହେରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବ ଥି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମୁଖ୍ୟ ଅତିଥି, ଅଧ୍ୟାପକ ମନୋଜ କୁମାର ପଣ୍ଡା ମୁଖ୍ୟ ବକ୍ତା, ଅଧ୍ୟାପକ ମଦନ ମୋହନ ଖେତି ଆଉ କବି ଉତ୍ପନ୍ନ କୁମାର ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟଙ୍ଗ କବି ଦେବେନ୍ଦ୍ର କୁମାର ସାହୁ, ନରେନ୍ଦ୍ର କୁମାର ମହାନ୍ତି, ମନୋରଞ୍ଜନ ଲୋହା ଆଉ ଶିଶିର କୁମାର ପୁରୋହିତ ପ୍ରମୁଖ ଇଥି ଯୋଗ ଦେଇକିରି ତାଙ୍କର କବିତା ଜରିଏ ଲୋକମାନଙ୍କୁ ଜବରଦସ୍ତ ହସେଇଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବେହେରାପାଲିର ଶ୍ମଶାନ ଘାଟନ ଆଜ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲ, ସମାଜସେବୀ ପ୍ରଭାକର ଓରାମ, କୁଶବନ୍ତ ସେହୁଲ, ସରୋଜ ଗୌଡ଼, ଡମ୍ବରୁଧର ସେହୁଲ, ପ୍ରମୋଦ ଦାସ, ମୁନି କିଷାନ ଆଉ ମୁନି ଘୋଷି ପ୍ରମୁଖ ଯୋଗ ଦେଇକରି ଫଳମୂଳ ଗଛ ସହିତ ମହୁଲ, ବଉଲ ଆଉ ବାଉଁଶ ଗଛ ଜଗେଇଥିଲେ। ବରଗଡ଼ନୁ ବାହାରୁଥିବା କୋଶଲ ଟାଇମ ପତ୍ରିକା ତରଫରୁ ବରପାଲିର ଲିଟିଲ ଏଞ୍ଜେଲ୍ସ ସ୍କୁଲନ ଗଙ୍ଗାଧର ମେହେର ଜୟନ୍ତୀ ଆଉ ପ୍ରଫେସର ଘନଶ୍ୟାମ ଦାସ ସ୍ମୃତି ସଭା ହେଇଯାଇଛେ। ଏଥି ସମ୍ବାଦ ପେପରର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ସାହୁ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ, ଭିମସାରର ଅଧ୍ୟକ୍ଷ ଡାକ୍ତର ପ୍ରଦୀପ୍ତ କୁମାର ମହାନ୍ତି, ବରଗଡ଼ର ଜାତୀୟ ହସ୍ତତନ୍ତ ଆଉ ବୈଷୟିକ ପ୍ରତିଷ୍ଠାନର ନିର୍ଦ୍ଦେଶକ ବ୍ରିଜେଶ କୁମାର ଅୱସ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶିଶୁପାଲ କଲେତଙ୍କର ଅଧ୍ୟକ୍ଷତା ଆଉ ପ୍ରବାସିନୀ ହୋତାଙ୍କର ସଂଯୋଜନା ଥି ହେଇଥିବା ଇ ଉତ୍ସବ ଥି କୋଶଲ ଟାଇମ ତରଫୁ ଛାତ୍ରଛାତ୍ରୀମାନଙ୍କର ଭିତରେ ହେଇଥିବା ପ୍ରବନ୍ଧ ଆଉ ଡ୍ରଇଂ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ସେନ୍ତା ଓଡ଼ିଶାନ ମେଟ୍ରିକ ପରୀକ୍ଷା ଥି ସବୁନୁ ଅଧିକା ମାର୍କା ରଖିକରି ପାସ୍ ହେଇଥିବା ଛାତ୍ରୀ ବବିତା ରଥଙ୍କୁ ପ୍ରଫେସର ଘନଶ୍ୟାମ ଦାସ ମେଧା ସମ୍ମାନ ସହିତ ଆର୍ଥିକ ସହାୟତା ଦିଆଯାଇଥିଲା। ପତ୍ରିକାର ସମ୍ପାଦକ ସଞ୍ଜୀବ କୁମାର ମହାପାତ୍ରଙ୍କର ପରିଚାଳନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଗାଳ୍ପିକା ଜିନା ତମାମ ଦର୍ଜି ଧନ୍ୟବାଦ ଦେଇଥିଲେ। ସମ୍ବଲପୁରର ସତ୍ୟନାରାୟଣ ସାହିତ୍ୟ ସଂସଦ ତରଫରୁ ଆଜ ଗଙ୍ଗାଧର ଜୟନ୍ତୀ ପାଳିତ ହେବାର ସାଙ୍ଗେ କବିତା ପାଠୋତ୍ସବ ହେଇଯାଇଛେ। ଉମାକାନ୍ତ ପୋଢ଼ଙ୍କର ସଂଯୋଜନା ଥି ହେଇଥିବା କବିତା ପାଠୋତ୍ସବ ଥି କବିମାନେ କବିତା ପାଠ କରିଥିଲେ। ସିଦ୍ଧେଶ୍ୱରୀ ଧର୍ମ ସଂସଦର ସଭାପତି ଗୋପୀନାଥ ଷଡ଼ଙ୍ଗୀ, ସତ୍ୟନାରାୟଣ ସାହିତ୍ୟ ସଂସଦର ସଭାପତି ବିଭୂତି ଭୂଷଣ ମିଶ୍ର ଆଉ ସମ୍ପାଦକ ଆଭାସ ପଣ୍ଡା ଏଥି ଯୋଗ ଦେଇଥିଲେ। ଯୁଗ୍ମ ସମ୍ପାଦକ ପ୍ରଭଞ୍ଜନ ପୁରୋହିତ ଧନ୍ୟବାଦ ଦେଇଥିଲେ। ବୌଦ୍ଧ ଯୋଗେନ୍ଦ୍ର ଦେବ ହାଇସ୍କୁଲ ସଭାଗୃହନ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେଙ୍କର ଅଧ୍ୟକ୍ଷତା ଥି ଜିଲ୍ଲା ସ୍ତରୀୟ ଆସ ସ୍କୁଲ ଯିବା ଅଭିଯାନ ଯୋଜନା ବୈଠକ ହେଇଯାଇଛେ। ଜନମନୁ 18 ବଛରର ବୟସର ଛୁଆମାନେ କେନ୍ସି କାରଣନୁ ସ୍କୁଲ ଥି ନାଁ ନାଇଁ ଲେଖେଇ ପାରି, ନାଇଁ ତ ନାଁ ଲେଖା ହେଇଛେ ଆଉ ସ୍କୁଲକୁ ନାଇଁ ଆସବାର, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଶେଷ ହେଇଛେ। ସବୁ ସ୍କୁଲନ ଖାସ ଅଭିଭାବକ ବୈଠକ, ଗାଁ ମାନକେ ଗ୍ରାମ ସଭା ଆଉ କ୍ଲଷ୍ଟରନ ଶିକ୍ଷା ସଭା କରିକରି କାମ କରବାର କେ ବୈଠକ ଥି ଆଲୋଚନା ହେଇଛେ। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରନ ଟ୍ରଷ୍ଟ ବୋର୍ଡ ଅଫିସର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କର ସଭାପତିତ୍ୱ ଥି ଆଜ୍ ଗୁଟେ ବୈଠକ ହେଇଯାଇଛେ। ବୈଠକ ଥି ଟ୍ରଷ୍ଟ ବୋର୍ଡର ସଭ୍ୟ ଆଉ ସମ୍ବଲପୁରର ନାଁକରା ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଆଉ କଳାକାରମାନେ ସାମିଲ ହେଇଥିଲେ। ବହୁତ ଦିନୁ ପ୍ରସ୍ତାବ ଥିବା ମା ସମଲେଶ୍ୱରୀଙ୍କର ମନ୍ଦିରନ ଭଜନ ପରିବେଷଣ ଲାଗି ବୈଠକ ଥି ଆଲୋଚନା ହେଇଥିଲା। ପହେଲା କରି ମାସର ଦୁଇଟା ରବିବାର ବେଲବୁଡ଼େ ଭଜନ କାର୍ଯ୍ୟକ୍ରମ କରବାର ଲାଗି ନିଷ୍ପତ୍ତି ନିଆଯାଇଛେ। ଆଏବା ରବିବାର ଦିନ ବେଲବୁଡ଼େ 5ନୁ ଭଜନ ସନ୍ଧ୍ୟା ମୂଲ ହେବା ବୋଲି ବୈଠକ ଥି କୁହାଯାଇଛେ। ନୂଆପଡ଼ା ଜିଲ୍ଲା ସିନାପାଲି ଠାନେ ଗଙ୍ଗାଧର ସାହିତ୍ୟର ସାରସ୍ୱତ ସମିତି ତରଫୁ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳିତ ହେଇଯାଇଛେ। ଇ ଉଦେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲାପାଳ ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଥି ତିନି ଜଣ ବିଶିଷ୍ଟ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସାଙ୍ଗେ ସୁନ୍ଦରଗଡ଼ ଆଉ କନ୍ଧମାଳ ଜିଲ୍ଲାର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର 20 ଜଣ ବିଦ୍ୟାର୍ଥୀ ରାକ୍ଷୀ ପୁନି ମନେଇଛନ୍। ରାଷ୍ଟ୍ରପତିଙ୍କୁ ଧାନ ଥି ତିଆର ହେଇଥିବା ଜଗନ୍ନାଥଙ୍କର ମୁଖ କଳାକୃତି ଥିବା ରାକ୍ଷୀ ପିନ୍ଧେଇଛନ୍। ସୁନ୍ଦରଗଡ଼ ଆଉ କନ୍ଧମାଳ ଜିଲ୍ଲାର ଚାରିଟା ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲର ବିଦ୍ୟାର୍ଥୀ ଆଉ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରାଷ୍ଟ୍ରପତି ଭବନନୁ ନିୟୁତା ପାଇବାର ଉତରୁ ରାକ୍ଷୀ ପୁନି ପାଳନ କରବାର ଲାଗି ନୂଆଦିଲ୍ଲୀ ଯାଇଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାନେ ଆଜ୍ ବିଶ୍ୱ ଏଥଲେଟିକ୍ କଣ୍ଟିନେଣ୍ଟାଲ ଟୁର ବ୍ରୋଞ୍ଜ ଦୌଡ଼କୁଦ ପ୍ରତିଯୋଗିତା ହେଉଛେ। 18ଟା ବର୍ଗ ଥି ହେବାର୍କେ ଥିବା ପ୍ରତିଯୋଗିତା ଥି ଭାରତକେ ମିଶେଇକରି 17ଟା ଦେଶର ମୋଟ 160 ଜଣ ପ୍ରତିଯୋଗୀ ଇଥି ଭାଗ ନେଇଛନ୍। ପ୍ରତିଯୋଗିତାକେ ଅତକା ଆକର୍ଷଣୀୟ କରବାର ଆଉ ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହନ ଦେବାର ଲକ୍ଷ୍ୟ ନେଇକରି ଷ୍ଟାଡିୟମକେ ଦର୍ଶକମାନଙ୍କର ଉପସ୍ଥିତିକେ ମାହାଳିଆ କରାଯାଇଛେ। ଭାରତର 90ନୁ ଅଧିକା ଖେଳାଳି ଏଥି ଭାଗ ନେଇଛନ୍। ଓଡ଼ିଶାର ଅନିମେଷ କୁଜୁର, ଶ୍ରାବଣୀ ନନ୍ଦ, ଲାଲୁ ପ୍ରସାଦ ଭୋଇ, ପ୍ରଜ୍ଞାନ ସାହୁ ବିଶ୍ୱ ଏଥଲେଟିକ୍ କଣ୍ଟିନେଣ୍ଟାଲ ଟୁର ବ୍ରୋଞ୍ଜ ଦୌଡ଼କୁଦ ପ୍ରତିଯୋଗିତା ଥି ଭାଗ ନେଇଛନ୍। ଝାରସୁଗୁଡ଼ା ସହରର ସରବାହାଲନ ଗୁଟେ କାର ଉଲ୍ଟି ଯିବାରନୁ ଜଣେ ଛାତ୍ରର ଜୀବନ ଯାଇଥିବାର ବେଲେ ଆଉ ପାଞ୍ଚ ଜଣ ଛାତ୍ର ଖଣ୍ଡିଆ ଖାବରା ହେଇଛନ୍। ଆହତ ହେଇଥିବା ଛାତ୍ରମାନଙ୍କୁ ଜିଲ୍ଲା ସଦର ଡାକ୍ତରଖାନା ଥି ଭର୍ତ୍ତି କରାଯାଇଛେ। ସେନ୍ତା ଝାରସୁଗୁଡ଼ା ଜିଲ୍ଲା ଲୟକରା ଥାନାର ବାଗଡିହିର ବରିହାପଡ଼ାନ ଜଣେ ଲୋକକେ ପଥର ଥି ମାରବାରନୁ ତାରଙ୍କର ଜୀବନ ଯାଇଛେ। ଛୋଟ କଥାକେ ନେଇକରି ଦୁଇ ଜଣଙ୍କର ଭିତରେ ଝମେଲା ହେବାରନୁ ଏ ଘଟଣା ଘଟିଥିଲା। ପୋଲିସ ଅଭିଯୁକ୍ତକେ ଅଟକ ରଖିକରି ତଦନ୍ତ ଚଲେଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।